ନମସ୍କାର ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ଜାଣିବା ପୁରାଣ ବିଷୟରେ। ସଂସ୍କୃତ ସାହିତ୍ୟରେ ପୁରାଣର ସଂଜ୍ଞା ନିରୂପଣ କରି କୁହାଯାଇଛି, ପୁରା ନବଂ ଭବତି, ପୁରା ନବଂ ଭବତି। ଯାସ୍କ ଏହା କହିଛନ୍ତି। ଏହାର ଅର୍ଥ ଯାହା ଏକାଧାରରେ ପୁରାତନ ଓ ନବୀନ ତାହା ପୁରାଣ। ତ ଏଇଟା କ'ଣ? ଯାହା ଏକାଧାରରେ ପୁରାତନ ଓ ନବୀନ ତାହା ପୁରାଣ। ଅର୍ଥାତ୍ ପୁରାତନ ବା ପୂର୍ବ କାଳର ହେଲେ ମଧ୍ୟ ଏହା ସର୍ବକାଳର, ଏହା ପ୍ରାଚୀନ ଜ୍ଞାନ ଓ ବିଦ୍ୟା ପରମ୍ପରାର ବାହକ। କିନ୍ତୁ ସଂସ୍କୃତ ସାହିତ୍ୟରେ ପୁରାଣର ବିଭିନ୍ନ ଲକ୍ଷଣ ନିର୍ଣ୍ଣୟ କରାଯାଇଛି। ଏଥିରେ 5ଟି ଲକ୍ଷଣ ଅଛି ଏବଂ 10ଟି ବି ଲକ୍ଷଣ ଅଛି। ପୁରାଣ କେଉଁ ଆଧାରରେ କଥିତ ହେବ ତାହା ଅନୁସାରେ ତାହାର 5ଟି ଲକ୍ଷଣ ନିର୍ଣ୍ଣିତ ହୋଇଛି। ପୁରାଣର ପ୍ରଥମ ଲକ୍ଷଣ ହେଉଛି ସ୍ମୃତ। ସ୍ମୃତ ଅର୍ଥାତ୍ ଯାହା ମନେ ରହିଛି। ଦ୍ୱିତୀୟ ଲକ୍ଷଣ ହେଉଛି ଅନୁଶୁଶ୍ରୁମ, ଅର୍ଥାତ୍ ଯେଉଁପରି ଶୁଣା ହୋଇ ଆସିଅଛି ବା ପ୍ରଚଳିତ। ତାପରେ ତୃତୀୟ ଲକ୍ଷଣ ହେଉଛି ଇତିନ ଶ୍ରୁତ, ଇସିନ ଶ୍ରୁତମ, ଅର୍ଥାତ୍ ଯେଉଁପରି ଶୁଣାଯାଇଛି। ଚତୁର୍ଥ ଅଛି ଯସ୍ୟ ଶ୍ଲୋକ ଅଦ୍ୟାପି ଗୀୟତେ, ଅର୍ଥାତ୍ ଏବେ ବି ଯାହାର ଶ୍ଲୋକ ଗାନ କରାଯାଉଛି। ଏବଂ ଅନ୍ତିମ ବା ପଞ୍ଚମ ଲକ୍ଷଣ ହେଉଛି ଅତ୍ରାନୁବଂଶ ଶ୍ଲୋକ, ଅର୍ଥାତ୍ ପୁରୁଷାନୁକ୍ରମେ ଯେଉଁ ଶ୍ଲୋକ ରହିଆସିଛି। ଧନ୍ୟବାଦ।